ଶ୍ରୀମଦ୍ ଭାଗବତ ଅନୁଯାୟୀ ମାନବ ସୃଷ୍ଟିର ରହସ୍ୟ ଏବଂ ଉଦ୍ଦେଶ୍ୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତରେ ମାନବ ଜନ୍ମର ଉଦ୍ଦେଶ୍ୟ ବିଷୟରେ ଅତି ଗଭୀର ତଥା ତାତ୍ତ୍ୱିକ ବର୍ଣ୍ଣନା କରାଯାଇଛି। ସାଧାରଣତଃ ମନରେ ଏକ ସହଜ ପ୍ରଶ୍ନ ଉଠେ ଯେ ଭଗବାନ ଏତେ ବିଶାଳ ବ୍ରହ୍ମାଣ୍ଡରେ ଅନେକ ପ୍ରକାରର ଜୀବଜନ୍ତୁ, ଗଛଲତା, ଗ୍ରହ ନକ୍ଷତ୍ର ଇତ୍ୟାଦି ସୃଷ୍ଟି କରିବା ପରେ ପୁଣି ମଣିଷକୁ କାହିଁକି ଗଢ଼ିଲେ? ଏହାର ଉତ୍ତର ଭାଗବତରେ ବହୁତ ସୁନ୍ଦର ଭାବରେ ଦିଆଯାଇଛି। ହିନ୍ଦୁ ଶାସ୍ତ୍ରରେ ମଣିଷ ଜନ୍ମକୁ ସବୁଠାରୁ ଦୁର୍ଲଭ ବା ମୂଲ୍ୟବାନ ବୋଲି କୁହାଯାଇଛି। ସଂସାରରେ ମୋଟ 84 ଲକ୍ଷ ପ୍ରକାରର ଯୋନି ବା ପ୍ରାଣୀ ଅଛନ୍ତି, କିନ୍ତୁ କେବଳ ମଣିଷ ଜନ୍ମ ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଜୀବ ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନି ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବ। 1. 84 ଲକ୍ଷ ଯୋନି ଓ ଅସନ୍ତୁଷ୍ଟ ସୃଷ୍ଟିକର୍ତ୍ତା। ଭାଗବତର ଏକାଦଶ ସ୍କନ୍ଧରେ ଉଦ୍ଧବ ଗୀତା ପ୍ରସଙ୍ଗରେ ବର୍ଣ୍ଣନା ରହିଛି ଯେ ସୃଷ୍ଟିର ଆରମ୍ଭରେ ଭଗବାନ ନାରାୟଣ ଅନେକ ପ୍ରକାରର ପ୍ରାଣୀ ସୃଷ୍ଟି କଲେ। ସେ ଜଳଚର, ମାଛ ଆଦି, ଉଭୟଚର, ଆକାଶରେ ଉଡ଼ୁଥିବା ପକ୍ଷୀ, ସରୀସୃପ ଏବଂ ବନରେ ବୁଲୁଥିବା ଚତୁଷ୍ପଦ ପଶୁମାନଙ୍କୁ ନିର୍ମାଣ କଲେ। ବୃକ୍ଷଲତା ଆଦି ସ୍ଥାବର ପ୍ରାଣୀ ମଧ୍ୟ ସୃଷ୍ଟି ହେଲେ। କିନ୍ତୁ ଏସବୁ ସୃଷ୍ଟି କରିବା ପରେ ମଧ୍ୟ ପରମାତ୍ମାଙ୍କୁ ପୂର୍ଣ୍ଣ ସନ୍ତୋଷ ମିଳିଲା ନାହିଁ, କାରଣ ଏହି ପ୍ରାଣୀମାନଙ୍କ ଭିତରେ କେବଳ ନିଜର ଶାରୀରିକ ଆବଶ୍ୟକତା, ଯେପରିକି ଆହାର, ଖାଇବା, ନିଦ୍ରା, ଶୋଇବା, ଭୟ ଏବଂ ବଂଶବୃଦ୍ଧି କରିବାର ସୀମିତ କ୍ଷମତା ଥିଲା। ସେମାନେ ନିଜ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବାକୁ ବା ଅନୁଭବ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ଥିଲେ। ଏହାପରେ ଭଗବାନ ଏକ ଏପରି ଜୀବର ପରିକଳ୍ପନା କଲେ, ଯାହା ଭିତରେ ବିଚାର କରିବାର ଶକ୍ତି, ଭାବନା ଏବଂ ଈଶ୍ୱରଙ୍କୁ ଜାଣିବାର ଉତ୍କଣ୍ଠା ରହିବ। ତେଣୁ ସେ ନିଜ ସ୍ୱରୂପରେ ମଣିଷ ଶରୀର ଗଠନ କଲେ। ମଣିଷକୁ ସ୍ୱତନ୍ତ୍ର ବୁଦ୍ଧି ଓ ବିବେକ ପ୍ରଦାନ କରିବା ପରେ ହିଁ ଭଗବାନ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। 2. କର୍ମ ଏବଂ ସାଧନାର କ୍ଷେତ୍ର। ହିନ୍ଦୁ ଦର୍ଶନ ଅନୁଯାୟୀ ଅନ୍ୟ ସମସ୍ତ ଯୋନି, ଯେପରିକି ଗାଈ, ବାଘ, ପକ୍ଷୀ ବା ଗଛ, ହେଉଛି ଭୋଗ ଯୋନି। ଅର୍ଥାତ୍ ଏହି ଶରୀରଗୁଡ଼ିକରେ ଜୀବ କେବଳ ନିଜର ପୂର୍ବଜନ୍ମର କର୍ମଫଳକୁ ଭୋଗ କରିଥାଏ। ଗୋଟିଏ ପଶୁ ନୂଆ ପାପ କିମ୍ବା ପୁଣ୍ୟ କରିପାରିବ ନାହିଁ, କାରଣ ତା ପାଖରେ ଭଲ ଓ ମନ୍ଦ ବାଛିବାର ସାମର୍ଥ୍ୟ ନାହିଁ। କିନ୍ତୁ ମାନବ ଶରୀର ହେଉଛି କର୍ମଯୋନି ତଥା ସାଧନା ଯୋନି। ଯେପରି ଜଣେ କୃଷକ ନିଜ କ୍ଷେତରେ ଯେଉଁ ପ୍ରକାରର ମଞ୍ଜି ବୁଣେ, ଭବିଷ୍ୟତରେ ସେହି ଅନୁଯାୟୀ ଫସଲ ଅମଳ କରିଥାଏ, ଠିକ୍ ସେହିପରି ମଣିଷ ନିଜ ଜୀବନ ରୂପକ କ୍ଷେତରେ ଯେଉଁ କର୍ମର ମଞ୍ଜି ବୁଣିବ, ତାର ଭାଗ୍ୟ ସେହିପରି ଗଠନ ହେବ। ଭଗବାନ ମଣିଷକୁ ଏହି ସୁଯୋଗ ଦେଇଛନ୍ତି ଯେ ସେ ନିଜ ସତ୍କର୍ମ, ଦୟା, କ୍ଷମା ଓ ଧର୍ମ ପାଳନ ମାଧ୍ୟମରେ ନିଜ ଆତ୍ମାର ଉନ୍ନତି କରିପାରିବ ଏବଂ ଜନ୍ମ ମୃତ୍ୟୁର କଷ୍ଟଦାୟକ ଚକ୍ରରୁ ସବୁଦିନ ପାଇଁ ମୁକୁଳି ପାରିବ। 3. ଆତ୍ମଜ୍ଞାନ ଓ ମୋକ୍ଷ ପ୍ରାପ୍ତି। ମଣିଷକୁ ଗଢ଼ିବାର ସବୁଠାରୁ ବଡ଼ ଏବଂ ମୂଳ ଉଦ୍ଦେଶ୍ୟ ହେଲା ଆତ୍ମଜ୍ଞାନ। କେବଳ ମଣିଷ ନିଜକୁ ପ୍ରଶ୍ନ କରିପାରିବ, ମୁଁ କିଏ? କେଉଁଠୁ ଆସିଛି? ଏ ଜଗତର ନିୟନ୍ତା କିଏ? ଏବଂ ମୋ ଜୀବନର ଲକ୍ଷ୍ୟ କ'ଣ? ଏହି ଦାର୍ଶନିକ ପ୍ରଶ୍ନ ପଶୁମାନଙ୍କ ମନରେ କେବେ ଆସେ ନାହିଁ। ଭାଗବତ କହେ ଯେ ଶରୀର କେବଳ ଏକ ରଥ ଏବଂ ଆତ୍ମା ହେଉଛି ତାହାର ରଥୀ। ପରମାତ୍ମା ମଣିଷ ହୃଦୟରେ ଅନ୍ତର୍ଯାମୀ ରୂପରେ ବାସ କରନ୍ତି। ମଣିଷ ଶରୀର ଏକମାତ୍ର ପବିତ୍ର ମନ୍ଦିର, ଯେଉଁଠାରେ ଜୀବାତ୍ମା ତପସ୍ୟା, ଧ୍ୟାନ ଏବଂ ନିଷ୍କାମ କର୍ମ ମାଧ୍ୟମରେ ପରମାତ୍ମାଙ୍କୁ ଦର୍ଶନ କରିପାରିବ। ଭଗବାନ ଚାହାନ୍ତି ଯେ ତାଙ୍କର ଅଂଶସ୍ୱରୂପ ଥିବା ଜୀବ ମାୟାର ଅଜ୍ଞାନ ଅନ୍ଧକାରରୁ ବାହାରି ପୁଣିଥରେ ନିଜ ମୂଳ ଉତ୍ସ ପରମାତ୍ମା ପାଖକୁ ଫେରିଆସୁ। ଏହାକୁ ହିଁ ମୋକ୍ଷ କୁହାଯାଏ। 4. ପ୍ରକୃତିରୁ ଶିକ୍ଷା ଗ୍ରହଣ କରିବାର ସାମର୍ଥ୍ୟ। ଭାଗବତର ଏକାଦଶ ସ୍କନ୍ଧରେ ଅବଧୂତ ଦତ୍ତାତ୍ରେୟ ଏବଂ ରାଜା ଯଦୁଙ୍କର ସମ୍ବାଦ ରହିଛି। ଅବଧୂତ ନିଜ ବିବେକ ବଳରେ ପ୍ରକୃତିରୁ 24 ଜଣ ଗୁରୁ କରିଥିଲେ। ସେ ପୃଥିବୀଠାରୁ ଧୈର୍ଯ୍ୟ, ଜଳଠାରୁ ଶୁଦ୍ଧତା, ପବନଠାରୁ ନିର୍ଲିପ୍ତତା ଏବଂ ଆକାଶଠାରୁ ସର୍ବବ୍ୟାପକତାର ଶିକ୍ଷା ଗ୍ରହଣ କରିଥିଲେ। ଭଗବାନ ମଣିଷକୁ ଏହି ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ଦେଇଛନ୍ତି, ଯାହାଦ୍ୱାରା ସେ ପ୍ରକୃତିର ପ୍ରତ୍ୟେକ ବସ୍ତୁରୁ ଜୀବନର ମୂଲ୍ୟବୋଧ ଶିଖିପାରିବ। ଜ୍ଞାନ ଆହରଣ କରିବାର ଏହି କ୍ଷମତା କେବଳ ମଣିଷ ପାଖରେ ହିଁ ସୀମିତ। 5. ପ୍ରେମ, ଭକ୍ତି ଓ ସମର୍ପଣର ମାଧ୍ୟମ। ଭଗବାନ ହେଉଛନ୍ତି ରସମୟ ଏବଂ ପ୍ରେମମୟ। ସେ ନିଜକୁ ଅନେକ ରୂପରେ ବିସ୍ତାର କରିଛନ୍ତି, ଯାହାଦ୍ୱାରା ସେ ପ୍ରେମର ଅପୂର୍ବ ଆଦାନ ପ୍ରଦାନ କରିପାରିବେ। ଏକ ଯନ୍ତ୍ର କେବେ ପ୍ରକୃତ ପ୍ରେମ କରିପାରିବ ନାହିଁ କିମ୍ବା ବାଧ୍ୟବାଧକତାରେ କରାଯାଇଥିବା ପ୍ରେମରେ ଆନନ୍ଦ ନଥାଏ। ତେଣୁ ଭଗବାନ ମଣିଷକୁ ସ୍ୱାଧୀନତା ବା ସ୍ୱେଚ୍ଛାକୃତ ଇଚ୍ଛାଶକ୍ତି, ଫ୍ରି will ଦେଇଛନ୍ତି। ସେ ଚାହାନ୍ତି ମଣିଷ ନିଜ ଇଚ୍ଛାରେ ତାଙ୍କୁ ଭଲ ପାଉ। ଭାଗବତରେ ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନର ମହିମା ବର୍ଣ୍ଣନା କରାଯାଇଛି। ଭଗବାନଙ୍କ ଲୀଳା ଗୁଣଗାନ କରିବା ଏବଂ କୀର୍ତ୍ତନ କରି ପରମ ଆନନ୍ଦ ଅନୁଭବ କରିବା କେବଳ ମାନବ ଜୀବନରେ ସମ୍ଭବ ହୋଇଥାଏ। 6. ମାୟାର ପରୀକ୍ଷା ଏବଂ ଧର୍ମ ପାଳନ। ଭାଗବତ କହେ ଯେ ଏ ସଂସାର ହେଉଛି ଏକ ମାୟା, ଯାହା ଭଗବାନଙ୍କ ଦ୍ୱାରା ନିର୍ମିତ କରାଯାଇଛି। ମଣିଷକୁ ଏହି ସଂସାର ରୂପକ ପରୀକ୍ଷାଗାରକୁ ପଠାଯାଇଛି। ଏଠାରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁ ମଣିଷକୁ ଭ୍ରମିତ କରି ତଳକୁ ଖସାଇବାକୁ ନିରନ୍ତର ଚେଷ୍ଟା କରନ୍ତି। ଭଗବାନ ଏହା ଦେଖିବାକୁ ଚାହାନ୍ତି ଯେ କିଏ ଏହି ମାୟା ଜାଲରେ ଛନ୍ଦି ହୋଇ କେବଳ ଅର୍ଥ ଓ କାମନାରେ ନିଜ ଜୀବନ ନଷ୍ଟ କରୁଛି, ଆଉ କିଏ ନିଜର ବିବେକ, ସତସଙ୍ଗ ଓ ଗୁରୁକୃପା ବଳରେ ଏହି ଭବସାଗରକୁ ପାର ହୋଇ ତାଙ୍କ ନିକଟରେ ପହଞ୍ଚି ପାରୁଛି। ଅନ୍ୟର ଦୁଃଖରେ ଦୁଃଖୀ ହେବା, ଗରିବ ଅସହାୟଙ୍କୁ ସାହାଯ୍ୟ କରିବା ଏବଂ ସମାଜରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ହିଁ ମଣିଷ ଜାତିକୁ ଗଢ଼ାଯାଇଛି। ଉପସଂହାର। ସଂକ୍ଷେପରେ କହିବାକୁ ଗଲେ, ଭଗବାନ ମଣିଷକୁ କେବଳ ଶାରୀରିକ ସୁଖ ଭୋଗ କରିବା ପାଇଁ ବା ଅହଙ୍କାରରେ ମାତିବା ପାଇଁ ଗଢ଼ି ନାହାନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, "ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ମରିବଇ।" ଅର୍ଥାତ୍ ଏ ଜୀବନ ଅତ୍ୟନ୍ତ କ୍ଷଣଭଙ୍ଗୁର। ପାଣି ଫୋଟକା ଭଳି ଏହା କେତେବେଳେ ଚାଲିଯିବ, ତାହା କେହି ଜାଣନ୍ତି ନାହିଁ। ତେଣୁ ଏହି ଦୁର୍ଲଭ ତଥା ମୂଲ୍ୟବାନ ଜୀବନକୁ ନଷ୍ଟ ନ କରି କର୍ମକ୍ଷେତ୍ରରେ ନିଜର ନିଷ୍ଠାପର କର୍ତ୍ତବ୍ୟ କରିବା, ଅନ୍ୟ ପ୍ରତି ସହାନୁଭୂତି ରଖିବା ଏବଂ ନିରନ୍ତର ଭଗବତ ଚିନ୍ତନ କରିବା ହିଁ ମାନବ ସୃଷ୍ଟିର ପ୍ରକୃତ ଉଦ୍ଦେଶ୍ୟ। ଯେତେବେଳେ ମଣିଷ ନିଜର ଅହଙ୍କାର ତ୍ୟାଗ କରି ସମସ୍ତ ଜୀବଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା ଶିଖିଯାଏ, ସେତେବେଳେ ଯାଇ ଭଗବାନଙ୍କର ମଣିଷ ଗଢ଼ିବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସାର୍ଥକ ହୋଇଥାଏ।